ସେମାନେ କେମିତି ହେଇଛି?
ଦାମ ଦେଇ କିଏ କିଣିବ?
ଆଉ କଷା ଟାଇପ୍ର କରିଛୁ ଅଳ୍ପ ଜଷ୍ଟ।
ଘରେ କାଢ଼ିବ।
କୋଉଟା?
କେତେଟା ମୁଁ କହିଦେବି।
କେମିତି କାଢ଼ିବ?
ଏଇଟା ଦେଖିବାକୁ ବଡ଼ ଫମ୍ପା।
ଓ, ତା ଭିତର ନା?
ହଁ, ଦେଇଛି ସେମିତିରେ ଏଇଟା।
ଓହୋ ହୋ।
ମାନେ କିଲୋ 1.5 କିଲୋ ଅଧ ଦେଇଛି। ଏଇଗୁରା ହେଉଛି ନିଦା।
ଏଇରା ନିଦା।
ଏଇଟା ଫମ୍ପା ଯାକ ଦେଖିବାକୁ କେଡ଼େ ବଡ଼।
ହୁଁ, ହଁ ବା, ବଡ଼ଟା।
ରେଟ୍ ଅଲଗା, ଗ୍ରୀନ୍ ଇଏ ଲାଲି, ରେଡ୍, ଏ ଗ୍ରୀନ୍।
ଆମର ଆଜି କଙ୍କଡ଼ା ଝୋଳ ହବ, ମାମୁଁ ବନାଉଛନ୍ତି। ମାମୁଁ, ହାଇ କରିଦିଅ। ଆଉ ମୋ ମୈତ୍ରୀ ବି ଦେଖିବ, ସିଏ ବି ବାଇଆ ହେଇଯିବ। ହେଲା, ମାମୁଁ ଆମର କଙ୍କଡ଼ା ବନାଉଛନ୍ତି, କଙ୍କଡ଼ା ଝୋଳ ହବ ଆଜି। ଆଉ
ଭଲ ପାଣି ଧୁଆ।
ମାମୁଁ, ସବୁ ତ କଙ୍କଡ଼ା ଦେଖେଇଲା।
ହଁ ହଁ, ଦେଇଛି ତ ଅଧିକା କିରି, ମାନେ ଏମିତି ତ ଜିଅନ୍ତାରେ ବେପାରୀ ସବୁ ନେଇଯାଉଛି।
ଆକୁ କହନ୍ତି କାଳିଆ କଙ୍କଡ଼ା ନା ଇଏ କ'ଣ? କାଳିଆ କଙ୍କଡ଼ା, ଚିଲିକା କଙ୍କଡ଼ା ନା?
ଏଇଟା ଚିଲିକା। ଏଇଟା ଭଲ ନା, ସେଇଟା ସ୍ମୁଥ ରହିବ, ଏଇଟା ଟିକେ ହାର୍ଡ ରହିବ।
ହାର୍ଡ ରହିବ, ହଁ।
ଗୋଟା ଚୋବେଇବ।
ମସ୍ତ ଲାଗିବ ଆଉ।
ହୁଁ, ନା, ଭଲ ଲାଗିବ କହିବନି।
ନାଇଁ, କଙ୍କଡ଼ା ଝୋଳଟା ମାମୁଁ ବଢ଼ିଆ ବା।
ହୁଁ, ଟିକେ ଝୋଳ ପାଣି ଟିକେ ଅଳ୍ପ ଅଧିକା ଟିକେ ଦବ।
ଝୋଳ, ଜୁକୁଚୁକିଆ ଟିକେ ରଖିବ, ବଢ଼ିଆ ଲାଗିବ ଖାଇବାକୁ।
ଚୋବେଇବ, କଷି।
ଖାଲି
ଆଉ ଡାଇରେକ୍ଟ ଭାଜିବ ବି ଭଲ ଲାଗିବ।
ହଁ, ଭାଜିଦେଲେ ଟିକେ ଆଇଁଷିଣିଆ ଇଏ ଭାଙ୍ଗିଯାଏ ନା? ଭାଜିଦେଲେ ତେଲରେ ଟିକେ ଆଇଁଷିଣିଆ ତା ଇଏଟା ଲାଲ ପଡ଼ିଯିବ।
ଲାଲ ପଡ଼ିଯିବ। ଲାଲ ହେଇଯିବ।
ନା, ସେଇଆ କରେ ନା।
ଏଇଟା ମଲା ନେଇକିରି ହୋଟେଲରେ ବିକି ଦଉଛନ୍ତି।
ହଁ।
ଏ ଯୋଉ ଛୋଟ ଛୋଟ ହୋଟେଲ। ଆଉ ଏତେ ଦାମ ଦେଇ କିଏ କିଣିବ?
ଆଉ
ସବୁ ହୋଟେଲ ଦେଇଦେଉଛି, ଆଉ କଷ୍ଟମର ବି ବିକି ଦଉଛି।
କଙ୍କଡ଼ା ଭଜା ହେଉଛି। କେତେ କେତେ ଗୋଡ଼, ଗୋଡ଼ ଗୁରା କେତେ କେତେ ଗୋଡ଼ ଦେଖିଛନ୍ତି, କେତେ କେତେ କଙ୍କଡ଼ାର ମସ୍ତ ମସ୍ତ ଗୋଡ଼। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆଜି ଆମର କଙ୍କଡ଼ା ଝୋଳ ହେଉଛି। ଏଇ ଗୋଡ଼ ଦେଖିଲେ, କେତେ କେତେ ଗୋଡ଼, ବାପ, କ'ଣ ହେଇଛି ମୋ ମଣି! ଓ, ପୁରା ଝଲସିବ ଆଜି। ଆଉ ଗୋଟେ ତେଲ ପକେଇଦେବା। ତେଲଟା ପଡ଼ିଗଲା, ବର୍ତ୍ତମାନ କଙ୍କଡ଼ାଟା ଭଜା ହେଉଛି। ଆପଣମାନେ ଦେଖୁଥିବେ କଙ୍କଡ଼ା କଷା କରାହେଉଛି। ଦେଖନ୍ତୁ, ଓ ବାସ୍ନାଟା ମସ୍ତ ଆସୁଛି। ଆକ୍ଚୁଆଲି ସମସ୍ତେ କହନ୍ତି କଙ୍କଡ଼ା ଝୋଳଟା ହିଁ ଭଲ ଲାଗେ। ପୁରା ନାଲିଆ କଙ୍କଡ଼ା, ମୋ ପୁଅ ଆଜି ଖାଇବ। ଓ, ଏଇ ଗୋଡ଼, କଙ୍କଡ଼ା ଗୋଡ଼। ପାଣି ଅଳ୍ପ ଟିକେ ଦେଇଦେବା। ପାଣିଟା ଦେଲେ ତଳେ ମସଲାଟା ଲାଗିଯାଉଛି ତ, ସେଥିଲାଗି ପୋଡ଼ାଳିଆ ଗ୍ୟାସ୍ ହେବ ବୋଲି ପାଣି ଟିକେ ଅଳ୍ପ ଟିକେ ଦେଇଦେବା। ଟିକେ କଷିଦେବା, ତାପରେ ଘୋଡ଼େଇ ଦେବା। ବର୍ତ୍ତମାନ ଢାଙ୍କୁଣୀଟା କାଢ଼ିଦେବା। ଓ, ବାସ୍ନା ପୁରା ଟପ୍ ମହକୁଛି ବାସ୍ନା। ଆପଣ ତ ଭିଡ଼ିଓ ଦେଖିବେ, ମୋ ଭିଡ଼ିଓଟାକୁ ଦେଖିବେ ଆପଣମାନେ। ଦେଖନ୍ତୁ, ପୁରା କଙ୍କଡ଼ା ପୁରା ନାଲି ଟହଟ ଦେଖାଯାଉଛି, ବାସ୍ନା ବହୁତ ଭଲ ବି ହେଉଛି।
ବର୍ତ୍ତମାନ କଙ୍କଡ଼ା ଆଜି ମସ୍ତ ଲାଗିବ। ପାଣି ଦେଇଦେଲି। ଆପଣ ଯଦି ଝୋଳ ରଖିବେ ଅଧିକା, ପାଣି ସେଇ ଅନୁସାରେ ଦେବେ। ଆମେ ଖାଲି କଷା ଟାଇପ୍ର କରୁଛୁ, ଅଳ୍ପ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଛି, ବେଶୀ ଆମର ଝୋଳ ଦରକାର ବି ନାହିଁ। ଖାଲି ବର୍ତ୍ତମାନ ଢାଙ୍କୁଣୀଟା ଘୋଡ଼େଇ ଦେବା, ତାପରେ କିଛି ସମୟ ଗଲେ ଢାଙ୍କୁଣୀଟା କାଢ଼ିଦେବା। ଢାଙ୍କୁଣୀ ଘୋଡ଼େଇ ଦେଲି, 15-20 ମିନିଟ୍ ତାକୁ ଛାଡ଼ିଦେବା। କଙ୍କଡ଼ା ତରକାରୀ ବର୍ତ୍ତମାନ ପ୍ରସ୍ତୁତ ଆମର। ଟେଷ୍ଟ କରିକି ସମନ ଚନ୍ଦନ କେମିତି ହେଇଛି?
ବଢ଼ିଆ ହେଇଛି।
ସୁମନ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ରହିଲି, ନମସ୍କାର।